ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। I Hope ଆପଣ ସମସ୍ତେ ଖୁସିରେ ରହିଥିବେ। ଓକେ, ଆଉ ନେଗେଟିଭ୍ କଥା ଭାବୁନଥିବ। ଆଣ୍ଡ welcome to ମୋ ମନ କଥା। ମୁଁ ପ୍ରେ କରୁଛି କି ଆପଣ ସମସ୍ତେ ଖୁସି ରୁହନ୍ତୁ ଆଉ ଆପଣଙ୍କ ମନରେ କିଛି କେବେ ବି ନା ଧୈର୍ଯ୍ୟ ହାରିବନି। ଓକେ, ହିମ୍ମତ ହାରିବନି ଯେବେ ଜମା ବି ଲାଇଫ୍ରେ। ଆଜି ଭିଡ଼ିଓରେ ଏଇଟା ଦେଖିବା ନା କି ଆସୁଥିବା କିଛି ଦିନରେ ନା ଆପଣଙ୍କର ପାର୍ଟନରଙ୍କର ଫିଲିଙ୍ଗସ୍ ଆପଣଙ୍କୁ ନେଇକରି କ'ଣ ରହିବ, ତ ସେଇଟା ଆମେ ଆଜି ଭିଡ଼ିଓରେ ଜାଣିବା। ଓକେ, ଆପଣଙ୍କ ପାର୍ଟନରଙ୍କର ଆକ୍ସନ୍ କ'ଣ ହେବେ, ତାଙ୍କ ଫିଲିଙ୍ଗସ୍ କ'ଣ ହେବ, ସବୁକିଛି ଆମେ ଏଇ ଭିଡ଼ିଓରେ ଦେଖିବା। ଆଉ ଏଇଟା ଗୋଟେ କଲେକ୍ଟିଭ୍ ରିଡ଼ିଂ ହେବାକୁ ଯାଉଛି, ଜେନେରାଲ୍ ରିଡ଼ିଂ ଅଛି। ତ ସବୁ ଯାହା ମୁଁ କହୁଛି ସମସ୍ତ ସାଙ୍ଗରେ ମ୍ୟାଚ୍ ହୋଇ ବି ପାରେ ଆଉ ନ ବି ହୋଇ ବି ପାରେ। ଓକେ, ତ ଚାଲ ଆମେ ନା ଷ୍ଟାର୍ଟ କରିବା ଏଇ ରିଡ଼ିଂ ଆଉ ଦେଖିବା କି ଆପଣଙ୍କ ପାର୍ଟନର କ'ଣ ସବୁ ଆପଣଙ୍କୁ ନେଇକିରି ଭାବିବେ। ଓକେ, ସୋ ମୁଁ କାର୍ଡ଼ ସଫଲ୍ କରୁଛି, ସେତେ ଟାଇମ୍ ଯାକ ଆପଣ ଆପଣଙ୍କ ପାର୍ଟନରକୁ ଇମାଜିନ୍ କର। ତ ଆମେ ଆପଣଙ୍କ ଏନର୍ଜି ଆସିଗଲା ହିଁ ଏଇଠି। ଓକେ, ଆପଣଙ୍କ ପାର୍ଟନର ଫର୍ଷ୍ଟ କାର୍ଡ଼ ଆସିଯାଇଛି ଏଇଠି ଆମର। Please guide. Okay, ଦେଖ ଗାଇସ୍, ମୁଁ ସବୁ ଭଲ ଭଲ କଥା ନୁହଁ, ଯାହା ରିଆଲିଟି ଅଛି ସେଇ ସବୁ ବି ମୁଁ କହିବି। Let's C କ'ଣ ହେଉଛି ଆସୁଥିବା କିଛି ଦିନରେ। ଦେଖ, କାର୍ଡ଼ସ୍ ଆପଣଙ୍କର ଭଲ ଆସିଛି। ଓକେ, ଚାରିଏଟ୍ର କାର୍ଡ଼ ଆସିଛି। ମାନେ ଏମିତି ଏଇଟା ଦେଖାଯାଉଛି ନା, ଆପଣଙ୍କୁ ଆଉ ଆପଣଙ୍କ ପାର୍ଟନରକୁ ଦୁଇ ଜଣଙ୍କୁ ଏମିତି ଫିଲ୍ ହେବ ନା କି କିଛି ନା କିଛି ଗଲତି ହେଇଛି ଆପଣ ଦୁଇ ଜଣଠୁ, ଆଉ ଆପଣ ଏମିତି ବି ଆପଣଙ୍କୁ ଲାଗିବ କି ସାମ୍ନାବାଲା ଆପଣ ସାଙ୍ଗରେ ଗଲତ କରୁଛି। ତ ଏକା ଦୁହିଁଙ୍କୁ ନେଇକିରି ନା ଟିକେ ନାରାଜଗି ଦେଖାଯାଉଛି, ଆପଣ ରୁଷିଛ ଏକା ଦୁହେଁ ଉପରେ। ମାନେ ଯେବେ ଆପଣଙ୍କ ପାର୍ଟନର ଆପଣଙ୍କୁ ନେଇକିରି ରାଗିଛନ୍ତି, ତ ଆପଣ ବି ତାଙ୍କୁ ନେଇକିରି ରାଗିବ। ଆଉ ଯେବେ ଆପଣଙ୍କ ପାର୍ଟନରଙ୍କର ମନରେ ଆପଣ ପାଇଁ ଭଲ ପାଇବା ଆସିଛି, ତ ଆପଣଙ୍କ ମନରେ ବି ସେମ୍ ଭଲ ପାଇବା ହିଁ ଆସିବ। ସବୁଠୁ ଷ୍ଟ୍ରଙ୍ଗ ଫିଲିଙ୍ଗସ୍ ତ ଏଇଟା ଦେଖାଯାଉଛି ନା କି ଆପଣଙ୍କୁ ଏମିତି ଲାଗୁଛି କି ଆପଣ ସାଙ୍ଗରେ ଗଲତ ହେଇଛି, କି ସାମ୍ନାବାଲା ଆପଣ ସାଙ୍ଗରେ ଠିକ୍ କରୁନି। ହୋଇପାରେ କି ଆପଣଙ୍କ ପାର୍ଟନର ତୁଲା ରାଶିରେ ହେଇପାରନ୍ତି, ନହେଲେ ଆପଣ ତୁଲା ରାଶିରେ ହେଇପାରନ୍ତି। ମୋତେ ଏମିତି ବି ଲାଗୁଛି କି ଆପଣ ଦୁଇ ଜଣ ହିଁ, ନହେଲେ ଆପଣଠୁ କିଏ ଗୋଟେ ନିଜକୁ ଏମିତି ଦେଖେଇବାକୁ ଚେଷ୍ଟା କରୁଛ କି ଆପଣଙ୍କୁ ଏକୁଟିଆ ରହିବାର ଅଛି, ଆପଣଙ୍କୁ ଫ୍ରିଡ଼ମ୍ ରହିବାର ଅଛି, ଆଉ ଆପଣ କାହାଠାରୁ ବି ଆଟାଚମେଣ୍ଟ ରହିଥିବା ଦରକାର ନାହିଁ, ଆପଣ ସିଙ୍ଗଲ୍ ହିଁ ଖୁସି ଅଛ, ମାନେ ଏମିତି ଦେଖେଇବା ଚାହୁଁଛ। କିନ୍ତୁ ଇନ୍ ରିଆଲିଟିରେ କ'ଣ ଅଛି ନା କି ହେଇପାରେ କି ଆପଣଙ୍କର ବି ଏନର୍ଜି ହେଇପାରେ ଆଉ ଆପଣଙ୍କ ପାର୍ଟନର ବି ଏନର୍ଜି ହେଇପାରେ। ମାନେ ଆପଣଙ୍କ ପାର୍ଟନର ନହେଲେ ଆପଣଙ୍କୁ ନା କ'ଣ ଦରକାର ନା ଗୋଟେ ଷ୍ଟେବଲ୍ ରିଲେସନସିପ୍ ଦରକାର କି ଏକା ଦୁହେଁ ସାଙ୍ଗରେ ସେଟଲ୍ ହେବାର ଅଛି ଲାଇଫ୍ରେ। ଲେକିନ୍ ସିଏ ଆପଣଙ୍କୁ ଏମିତି ଦେଖେଇବେ ନା କି ତାଙ୍କୁ ଏକୁଟିଆ ରହିବାର ଅଛି, ମାନେ ତାଙ୍କୁ ତାଙ୍କର ଇଣ୍ଡିପେଣ୍ଡେନ୍ସ ଦରକାର, ଫ୍ରିଡ଼ମ୍ ଦରକାର, ସେ ଚାହୁଁନାହାନ୍ତି ଆପଣ ତାଙ୍କ ଲାଇଫ୍ରେ ଆସ, ମାନେ ସେ ଏମିତି ଦେଖେଇବ। ଆଉ କିଛି ଦିନ ପରେ ନା ଏମିତି ଦେଖେଇବେ ନା କି ଲାଇକ୍ ମସ୍ତି ମଜାକ, ବୁଲିବା, ଫଟୋଜ୍ ବଗେରା କ୍ଲିକ୍ କରିକିରି ଅପଲୋଡ଼ କରିବା, ଆପଣଙ୍କୁ ଦେଖେଇବା ଚାହୁଁଛନ୍ତି କି ସେ ବହୁତ ମଜା କରୁଛନ୍ତି, ମାନେ ଲାଇଫ୍ରେ ସେ ଦେଖେଇବା ଚାହୁଁଛନ୍ତି କି ସେ ଏଇଠି ଯାଉଛନ୍ତି, ସେଇଠି ଯାଉଛନ୍ତି। ମାନେ ଫର୍ ଏକ୍ଜାମ୍ପଲ୍ ଏମିତି ବି ହୋଇପାରେ କି ତାଙ୍କ ଫ୍ୟାମିଲିରେ କାହାର ମ୍ୟାରେଜ୍ ବି ହେଇପାରେ, ତ ତାଙ୍କ ମ୍ୟାରେଜ୍ରେ ବି ସିଏ ଆସିପାରନ୍ତି ଆଉ ସେଇଠି ବି ଫଟୋଜ୍ ବଗେରା କ୍ଲିକ୍ କରିକିରି ପଠେଇ ପାରନ୍ତି। ମାନେ ଏମିତି ଦେଖେଇବେ କି ସେ ମୁଭ୍ ଅନ୍ ହେଉଛନ୍ତି ଆପଣଠୁ, ଓକେ, ନହେଲେ ମୁଭ୍ ଅନ୍ କରିବା ଚାହୁଁଛନ୍ତି। ତ ସେଇ ସବୁ ଆପଣ ପାଇଁ ବି ବହୁତ ସକିଂ ରହିବ ଆଉ ଆପଣଙ୍କୁ ବହୁତ ଅଜବ ବି ଲାଗିବ କି କ'ଣ ହେଇଯାଇଛି ଏ ପର୍ସନ୍କୁ। ଗୋଟେ ଟାଇମ୍ରେ ତ ସିଏ ଆପଣଙ୍କ ପଛେ ପାଗଳ ଥିଲା, ଏବେ ଅଚାନକରେ କ'ଣ ଏମିତି ହେଇଗଲା। ଏବେ ଆପଣଙ୍କୁ ଲାଗିବ ଏବେ ତ ତାଙ୍କୁ ଜମା ବି ପଡ଼ିନି ଆପଣଙ୍କର, ଆପଣଙ୍କୁ ପଛେ ମୁଡ଼ିକିରି ବି ଦେଖୁନି, କିଛି ବି ଆଗ ପରି ହେଉନି। ସେ ଆପଣଠୁ ନା କିଛି ନା କିଛି ରିଆକ୍ସନ୍ ଦରକାର ତାଙ୍କୁ, ଲେକିନ୍ ଆପଣ ତାଙ୍କୁ ସେ ରିଆକ୍ସନ୍ ଦେଉନ, ସେଥିପାଇଁ ସେ ସେସବୁ କରୁଛନ୍ତି। ସେ ଏମିତି ତାଙ୍କୁ ଏମିତି ଫିଲ୍ ହେଉଛି କି ଆପଣଙ୍କୁ କିଛି ବି ଫିଲ୍ ହେଉନି, ସେ କିଛି ବି କରନ୍ତୁ, କିଛି ବି, ଲାଇକ୍ ସେ ଚାହୁଁଛନ୍ତି କି ଆପଣ ତାଙ୍କୁ କିଛି କୁହ।
ମାନେ ତାଙ୍କୁ ଏମିତି ଅଛି କି ସେ ଯେବେ ଏଇସବୁ ଆପଣଙ୍କୁ ଦେଖେଇବେ, ତ ଆପଣଙ୍କ ରିଆକ୍ସନ୍ କ'ଣ ହେବ? କ'ଣ ଆପଣଙ୍କର ମନରେ ଏବେ ବି ତାଙ୍କ ପାଇଁ ପ୍ରେମ ଅଛି, ଫିଲିଂ ଅଛି? ତ ସେ ମ୍ୟାନିପୁଲେଟ୍ କରିବାକୁ ବି ଚେଷ୍ଟା କରିପାରନ୍ତି। ତାଙ୍କୁ ଏମିତି ଲାଗୁଛି କି ସେ ଏମିତି କଲେ, ସେ ଏମିତି କରିବେ ନା, ତ ଆପଣ ଅଚାନକ ସେ ତାଙ୍କୁ କଲ୍ କରିଦେବ, ତାଙ୍କୁ ମିଳିବାକୁ ପଳେଇବ, ନହେଲେ କି ଅଚାନକ ସେ ତାଙ୍କୁ କଲ୍ କରିକିରି ପାଟି କରିବ କି କ'ଣ କରୁଛ। ନାଇଁ, ଯେବେ ଆପଣ ଏମିତି କରିଦେଲେ ନା, ତ ଆପଣ ଫର୍ ଏକ୍ଜାମ୍ପଲ୍ ତାଙ୍କଠୁ ମ୍ୟାନିପୁଲେଟ୍ ହେଇଗଲ, ମାନେ ସିଏ ଯାହା ଚାହୁଁଥିଲେ ସେଇଟା ଆପଣ କରିଦେଲ, ତ ମାନେ ସେ ଜିତିଯିବେ ଆଉ ସେ ଖୁସି ହେବେ। ସିଏ ତ ଯାହା ଚାହୁଁଥିଲେ ସେ ତ ହେଇଗଲା ନା। ହେଇପାରେ କି ସେ ଆପଣଙ୍କୁ ଇଗ୍ନୋର କରିପାରନ୍ତି, ଆପଣଙ୍କୁ ଆପଣ ଉପରେ ଧ୍ୟାନ ନ ଦେଇକିରି ଅଲଗା ଜିନିଷ ଉପରେ ଧ୍ୟାନ ଦେଇପାରନ୍ତି। ହେଇପାରେ କି ଆପଣଙ୍କୁ ଟିକେ ସମୟ ଯାକେ ଜାଣି ଶୁଣିକିରି ଆପଣଙ୍କୁ ଛାଡ଼ି ବି ଦେଇପାରନ୍ତି, ଆପଣଙ୍କୁ ମ୍ୟାନିପୁଲେଟ୍ କରିବା ପାଇଁ, ଆପଣଙ୍କୁ କେତେ ଫରକ ପଡ଼ୁଛି ସେସବୁ ଦେଖିବା ପାଇଁ। ସେଥିପାଇଁ ସେସବୁ କରୁଛନ୍ତି। ଆପଣଙ୍କୁ ଆଟେନସନ୍ ଦେବନି, ଆପଣଙ୍କ କଲ୍ ଆଉ ମେସେଜକୁ ରିପ୍ଲାଏ କରିବେନି, ସିନ୍ କରିବେନି, ଆଉ ଏମିତି ଫିଲ୍ କରିବେ ନା କି ସିଏ ଆପଣଙ୍କୁ ନା ପଛକୁ ଛାଡ଼ୁଛନ୍ତି ଆଉ ନିଜେ ଆଗକୁ ବଢ଼ୁଛନ୍ତି। କିନ୍ତୁ ଯେବେ ତାଙ୍କ ଭିତରେ ଆପଣ ଝାଙ୍କିବ ନା, ଯାହାଟା ମୁଁ ଦେଖିପାରୁଛି ନା କି ତାଙ୍କ ମନରେ ନା ବହୁତ ଲାଇକ୍ ପଜିଟିଭିଟି ତ ଅଛି ଏଇ ରିଲେସନସିପ୍କୁ ନେଇକିରି, କି ଗୋଟେ ଭଲ ଫିଲିଙ୍ଗସ୍ ଆସେ ନା କି ମତଲବ ସାଟିସ୍ଫ୍ୟାକ୍ସନ୍ର ଫିଲିଙ୍ଗ, ସେ ଫୁଲଫିଲମେଣ୍ଟ ବାଲା ଫିଲିଙ୍ଗ ସେ ଆପଣଠୁ ହିଁ ଆସେ। ତ ଏଇସବୁ ମ୍ୟାନିପୁଲେଟ୍ କରିବା ପାଇଁ ସେ ସବୁ ଆପଣଙ୍କୁ ଦେଖେଇବେ, ମାନେ ସିଏ ତାଙ୍କ ଫିଲିଙ୍ଗସକୁ ନା ଦବେଇବାକୁ ଚେଷ୍ଟା କରିବେ କିଛି ଦିନ ପାଇଁ। ଦେଖ, ଯେଉଁଟା ବି ଭଲ ଠିକ୍ ଯାହା ବି ଚାଲୁଛି, ସେ ସବୁ କିଛି ବି ଦେଖେଇବେନି। ଆପଣଙ୍କୁ ଏମିତି ଲାଗୁଥିବ କି ଏ ପର୍ସନ୍ ଏମିତି କାହିଁକି କରୁଛନ୍ତି, ତାଙ୍କୁ କ'ଣ ମିଳୁଛି ଏସବୁଠୁ, କାହିଁକି ସେ ଆପଣଙ୍କଠୁ ଦୂର ଭାଗୁଛନ୍ତି, ସେ କାହିଁକି ତାଙ୍କ ହୃଦୟର ଫିଲିଙ୍ଗସ୍ ଆପଣଙ୍କୁ ସେୟାର କରିପାରୁନାହାନ୍ତି। ଲାଇକ୍ ଆଗରୁ ତ ସବୁ କିଛି କହୁଥିଲେ, ଭଲ ମନ୍ଦ ସବୁ କିଛି କହୁଥିଲେ, ଏବେ କ'ଣ ଏମିତି ହେଇଗଲା କି ଏଇନା କାହିଁକି ଏମିତି ସବୁ କରୁଛନ୍ତି? ତ କି ଆପଣଙ୍କୁ ନା ଡାଉଟ୍ ହେବାକୁ ଲାଗିବ ତାଙ୍କ ଉପରେ। ଆଉ ମୋତେ ଲାଗୁଛି ଏଇଟା ହିଁ ଆପଣଙ୍କ ପାର୍ଟନର୍ ଚାହୁଁଛନ୍ତି କି ମାନେ ସେ ଚାହୁଁଛନ୍ତି କି ଆପଣଙ୍କୁ ଡାଉଟ୍ ହଉ ଆଉ ଆପଣ ତାଙ୍କୁ ପଚାର, ଆପଣଙ୍କ ରିଆକ୍ସନ୍ ଚାହୁଁଛନ୍ତି କି ଏମିତି ସବୁ କଲେ ଆପଣ ତ କହିବେ ନା ଏମିତି କେମିତି କରୁଛ ଆପଣ ମୋ ରିଲେସନସିପ୍ରେ ରହିକିରି। ତ ମାନେ କିଛି ନା କିଛି ତାଙ୍କର ଏସବୁ କରିବା ପାଇଁ ସେ ମ୍ୟାନିପୁଲେଟ୍ କରୁଛନ୍ତି, ଶକ୍ କରିବା ପାଇଁ। ଆଉ ଯେବେ ଆପଣ ସେସବୁ କରିଦେଲେ, ତ ତାଙ୍କର ଯେଉଁ ଇଣ୍ଟେନସନ୍ ଅଛି ସେ ପୁରା ହେଇଯିବ। ଏମିତି ବି ଦେଖେଇବାକୁ ଚେଷ୍ଟା କରିବେ କି ତାଙ୍କୁ ପଇସାର ଦରକାର ଅଛି। ସେ ଏମିତି କହିବେ କି ସମସ୍ତେ ସେଲଫିସ୍ ରହନ୍ତି, କାହାକୁ ବି କାହାର ପଡ଼େନି, ମାନେ ଏଇସବୁ କଥା ବି କହିପାରନ୍ତି। ଆଉ ଯେବେ ଆପଣଙ୍କ ପାର୍ଟନରକୁ ଆଦତ ଅଛି ଆପଣଙ୍କଠୁ ପଇସା ନେବାର, ତ ସେ କିଛି ନା କିଛି ସିମ୍ପାଥି କାର୍ଡ଼ ପ୍ଲେ କରିପାରନ୍ତି ଏଇସବୁ ଚକ୍କରରେ, ଆଉ ଆପଣଙ୍କଠୁ ପଇସା ନେବାକୁ ଲାଇକ୍ ଚେଷ୍ଟା କରିପାରନ୍ତି। ଆଉ ଯେବେ ରିଲେସନସିପ୍ରେ, ଦେଖ, ରିଲେସନସିପ୍ରେ ଅଛ ତା କଥା କହୁଛି, ଲାଇକ୍ ଯେବେ ହଜବେଣ୍ଡ ୱାଇଫ୍ ଅଛ ତ ତାର ତ ଅଲଗା କଥା, ଓକେ। ଆଉ କିଏ ବାର ବାର ଆପଣଙ୍କଠୁ ପଇସା ନେଉଛି ନା, ସେ ଗୋଟିଏ ରେଡ଼୍ ଫ୍ଲାଗ୍ ଅଛି, ତାଙ୍କଠୁ ତ ଦୂର ହିଁ ରୁହ। କି ପର୍ସନ୍ ମାନେ ଆପଣଙ୍କୁ ବି ନା ଜଣା ପଡ଼ିଥିବ, ଲାଇକ୍ ଜଣାଥିବ କି କେଉଁଠି ଆପଣଙ୍କୁ ରହିବାର ଅଛି। ବହୁତ କେସେସ୍ ଦେଖିଛି ଯେମିତି ସାମ୍ନା ବାଲା ସେଥିପାଇଁ ହିଁ ରିଲେସନସିପ୍ ରଖୁଛନ୍ତି କି ଆପଣ ତାଙ୍କୁ ପଇସା ଦେଉଛ, ଓକେ, ସେଥିପାଇଁ। ତ ଏଇ ପର୍ସନ୍ ଭିତରେ ପ୍ରେମର ନହେଲେ ପ୍ୟାସନ୍ର କିଛି ବି କମି ନାହିଁ, ଓକେ। ତ ଆପଣଙ୍କୁ ରିପିଟେଡ଼ ନମ୍ବର ଦେଖିପାର, ଲାଇକ୍ 11 11 22 22 33 33 ଦେଖିପାର। ଆଉ ଏଇଟା ଗୋଟିଏ ସାଇନ୍ ରହିବ ଯାହା ଆପଣଙ୍କୁ ଦେଖେଇବ କି ଏ ପର୍ସନ୍ ବହୁତ ଆପଣଙ୍କ ବାରେ ମେ ଭାବୁଛନ୍ତି ଆଉ ଆଟ୍ରାକ୍ଟ ହେଉଛନ୍ତି ଆପଣଙ୍କୁ ନେଇକିରି, ତ ଆପଣ ବୁଝିଯାଅ। ଆଉ ଏ ପାର୍ଟନର୍ ଆପଣଙ୍କୁ ମିସ୍ କରୁଛନ୍ତି ଆଉ ତାଙ୍କ ଯେଉଁ ଭଲ ପାଇବା ଅଛି ସେ ଆପଣଙ୍କୁ ନେଇକିରି ବଢ଼ୁଛି। ଦେଖ, ବହୁତ ମ୍ୟାନିପୁଲେସନ୍ ହେବାର ଅଛି। ଜେମିନି ଏନର୍ଜି ଅଛି, କର୍କର ବି ଏନର୍ଜି ଅଛି ଏଇଠି, ମିଥୁନ ରାଶି, କର୍କ ରାଶି, ବିଛା, ଧନୁ, ମକର, କୁମ୍ଭ, ମୀନ। ଦେଖ, ଆପଣଙ୍କ ପାର୍ଟନର ଏମିତି ଦେଖିପାରନ୍ତି କି ସେ ମୁଭ୍ ଅନ୍ କରୁଛନ୍ତି, ଲେକିନ୍ ମନରେ କ'ଣ ଅଛି ନା ତାଙ୍କର କି ଏମିତି ବି ନାଟକ କରିପାରୁଛନ୍ତି କି ସିଏ ବହୁତ ଦୁଃଖୀ ଅଛନ୍ତି, ତାଙ୍କର ହୃଦୟ ଭାଙ୍ଗି ଯାଇଛି, ସେ ବହୁତ ଏକୁଟିଆ ହେଇଯାଇଛନ୍ତି, ସେ ବହୁତ ଦୁଃଖୀ ଅଛନ୍ତି। ଏଇଟା ବି ଗୋଟେ ତରିକା ହେଇପାରେ ଆପଣଙ୍କୁ ମ୍ୟାନିପୁଲେଟ୍ କରିବାର। ତାଙ୍କୁ ସ୍ୟାଡ଼୍ ଦେଖିକିରି, ମାନେ ତାଙ୍କୁ ଏମିତି ଲାଗୁଛି କି ତାଙ୍କ ମନ ଦୁଃଖ ଦେଖିକିରି ନା ଆପଣ ତାଙ୍କ ପାଇଁ ନା କିଛି ନା କିଛି ଅଫର୍ ରଖିପାର, ଯାହା ସେ ଚାହୁଁଛନ୍ତି ଆପଣଠୁ। ବେସିକାଲି ଯାହା ସିଏ ଚାହୁଁଛନ୍ତି, ଆପଣ ସେସବୁ କରିବ। ମୋତେ ଲାଗୁଛି କି କେତେ ବି କିଛି ବୁଝାଅ, ଲେକିନ୍ ଆପଣ ନିଶ୍ଚୟ ଗଲତି କରିବ। ପ୍ଲିଜ୍ କରିବନି ଏମିତି ଆଉ। ତ ଚାଲ, ଆଉ କାର୍ଡ଼ସ୍ ଦେଖିନେବା କି କ'ଣ ରହିବ ଫିଲିଙ୍ଗସ୍ ଆପଣଙ୍କ ପାର୍ଟନରର। ସୋ କ'ଣ ଇମୋସନ୍ ଅଛି ନା ଆପଣଙ୍କ ପାର୍ଟନରଙ୍କର? ତାଙ୍କ ମନରେ ଆପଣଙ୍କୁ ନେଇକିରି ବହୁତ ସାରା କ୍ୱେଶ୍ଚନ୍ ଅଛି, ଓକେ, ପ୍ରଶ୍ନ ଅଛି। ଦେଖ, ଏମିତି ବି ହୋଇପାରେ କି ସେ ଆପଣଙ୍କ ଉପରେ ଉଙ୍ଗୁଲି ଉଠେଇ ପାରନ୍ତି, ମାନେ କିଛି ନା କିଛି ଖରାପ କଥା କହିପାରନ୍ତି। ଆଉ ଏମିତି ବି ଅଛି କି ସବୁ ଟାଇମ୍ରେ ସେ ଆପଣଙ୍କ बारे में ହିଁ ଭାବୁଛନ୍ତି, ଓକେ, ଆଉ ସବୁ ସେକେଣ୍ଡରେ ସେ ଆପଣଙ୍କୁ ମିସ୍ କରୁଛନ୍ତି। ମାନେ ଏମିତି ଅଛି ନା କି କ୍ଲାରିଟି ନାହିଁ ତାଙ୍କ ମନରେ କିଛି ବି। ଏସବୁ ଜିନିଷ ପାଇଁ ଆପଣଙ୍କୁ ତୟାର ରହିବାର ଅଛି। ଆପଣଙ୍କ ଯାହା ଥଟ୍ ଅଛି ନା, କିଛି ଏମିତି କଥା ଅଛି ଯାହା ଆପଣ ତାଙ୍କୁ କହିଛ, ସିଏ ଆପଣଙ୍କୁ କହିଛ, ଆଉ ସେଇଟା ଆପଣଙ୍କୁ କଣ୍ଟିନ୍ୟୁଅସଲି ମନେ ପଡ଼ିବ। ମାନେ ସିଏ ଆପଣ ସାଙ୍ଗରେ ଏମିତି କରିଥିଲେ, ଆପଣ ତାଙ୍କ ସାଙ୍ଗରେ ଏମିତି କରିଥିଲେ, ଆଉ ସିଏ ବହୁତ ଟାଇମ୍ ରିପିଟେଡ଼ଲି ତାଙ୍କୁ ମନେ ପଡ଼ିବ। ଏମିତି ଫିଲ୍ ହେବ କି ତାଙ୍କ ଉପରେ ନଜର ରଖିବା ଚାହିଁଛନ୍ତି, ଲେକିନ୍ ନହେଲେ ନଜର ଲାଗୁଛି ତାଙ୍କୁ କି କିଏ ନା କିଏ ଅଛି କି ତାଙ୍କ ଉପରେ ତାଙ୍କୁ ନେଇକିରି ଅବସେସ୍ ଅଛି। ଆପଣଙ୍କ ପର୍ସନକୁ ବି ଏମିତି ଲାଗିବ କି ଆପଣ ମାନେ ଆପଣ ସେ ତାଙ୍କୁ ଚେକ୍ ଆଉଟ୍ କରୁଛ, ତାଙ୍କ ଉପରେ ବହୁତ ନଜର ରଖୁଛ, ତାଙ୍କୁ ଏମିତି ବି ଲାଗିପାରେ ଆପଣ ତାଙ୍କୁ ନେଇକିରି ବହୁତ ଅବସେସ୍ ଅଛ। ଓକେ, ଆଜି ପାଇଁ ରିଡ଼ିଂ ଏତିକି ହିଁ। ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବ। ବାଏ।